ବଢ଼ିଆ ମୁଭି ହେଇଛି, ପୁରା ସୁପର।
ଟୁଇଷ୍ଟ ଗୋଟେ ଲାଷ୍ଟ 10 ମିନିଟ୍ରେ, ମାନେ କାଣ୍ଟ ଇମାଜିନ୍, ମାନେ ବହୁତ ବଢ଼ିଆ ଥିଲା ତାଙ୍କ ଟୁଇଷ୍ଟଟା।
ମୁକ୍ତିଲାଭ କରିସାରିଛି ୟଶଙ୍କ ଟକ୍ସିକ। ଫାଷ୍ଟ ଡେ ଫାଷ୍ଟ ଶୋ ହାଉସଫୁଲ୍। କେବଳ ଆଜି ନୁହେଁ, ଆସନ୍ତା 5 ଦିନ ଯାଏଁ ସବୁ ହଲ୍ ରହିଛି ଫୁଲ୍। ସିନେମା ଯେହେତୁ ମୁକ୍ତିଲାଭ କରିଛି, ୟଶକୁ ଭଲ ପାଉଥିବା ପ୍ରତ୍ୟେକଟି ଦର୍ଶକ ତାଙ୍କ ସିନେମା ଦେଖି ଖୁବ୍ ଉତ୍ସାହିତ ଅଛନ୍ତି। ଜଣେ ଫ୍ୟାନ୍ସ ଅଛନ୍ତି ଯିଏ ଦେଖିବା ପାଇଁ ସିନେମା ଆସିଥିଲେ, ପଚାରି ବୁଝିବା ୟଶ ଏବଂ କିଆରାଙ୍କ ଯୋଡ଼ି ଏବଂ ତାଙ୍କ ଟକ୍ସିକ୍ ସିନେମାଟି ତାଙ୍କୁ କେତେ ଭଲ ଲାଗିଛି। ୟଶଙ୍କର ଏଇ ଟକ୍ସିକ୍ ସିନେମାକୁ ନେଇ 4 ମାସ ଧରି ଆପଣମାନେ ଅପେକ୍ଷା କରିଥିଲେ, ଆଜି ମୁକ୍ତିଲାଭ କଲା, କ'ଣ କହିବେ, ସିନେମା କେମିତି ହେଇଛି?
ବହୁତ ଏନର୍ଜେଟିକ୍ ଅଛି, ବହୁତ ବଢ଼ିଆ ମୁଭି। ଆଉ ରକଷ୍ଟାର ଭାଇ ପୁରା, ୟଶ ଭାଇ ପୁରା ଦମଦାର ପୁରା ଇଏ କରୁଛନ୍ତି, ଡବଲ ରୋଲ୍ କରୁଛନ୍ତି ଏଇଥିରେ। ଆଉ ବଢ଼ିଆ ମୁଭି ହେଇଛି, ପୁରା ସୁପର।
ଆକ୍ଚୁଆଲି ମୁଭିଟା ଟକ୍ସିକ୍ ହେଇଥିଲା, ପୁରା ଟକ୍ସିକ୍। ଲାଷ୍ଟ 5 ମିନିଟ୍ସରେ ପୁରା ହିଁ ଷ୍ଟୋରି ଲାଇନ୍ ଚେଞ୍ଜ କଲା। ବହୁତ ବଢ଼ିଆ ଥିଲା। ଫର୍ଷ୍ଟ ହାଫ୍ଟା ତ ଯେତେ ବେଟର୍ ଥିଲା, ସେକେଣ୍ଡ ହାଫ୍ ତ ତାଠୁ ବି ଆହୁରି ବେଷ୍ଟ ଥିଲା। ଲାଷ୍ଟ 5-10 ମିନିଟ୍ସରେ ପୁରା ମୁଭି ହିଁ ଲାଇନ୍ ଚେଞ୍ଜ କରିଦେଲା, ବହୁତ ବଢ଼ିଆ ଥିଲା। ମୁଁ ତ ନିଜେ ହିଁ ମୁଁ ମୋ କଥା କହିବି ଯେ ମୁଁ 5 ଡେଜ୍ ପୂର୍ବରୁ ଟିକେଟ୍ କାଟି ସାରିଥିଲି ଆଣ୍ଡ କେଶରୀ ହଲ୍ର ଫର୍ଷ୍ଟ ମୁଭି ମୁଁ ହିଁ କାଟିଥିଲି। ତ ବହୁତ ବଢ଼ିଆ ଥିଲା ମୁଭି, ଭଲ ଥିଲା।
ଭାଇ, ଏଇଠି କିଆରାଙ୍କର ୟଶଙ୍କର ଯୋଡ଼ି ଗୋଟେ ଦେଖିବାକୁ ମିଳିଲା, ଆପଣଙ୍କୁ କେତେ ଖୁସି ଲାଗିଲା? ତାଙ୍କ ଯୋଡ଼ି କେତେ ନିଆରା ଲାଗିଲା ଯୋଡ଼ି?
ନାଇଁ, ମୁଭି ଭଲ ଲାଗିଲା। ୟଶଙ୍କରଠୁ ଯେଉଁଟା ଏକ୍ସପେକ୍ଟେସନ୍ ଥିଲା ଆମର, ଆକ୍ସନ୍ର ମୁଭି ଭଲ ଥିଲା, ଷ୍ଟୋରି ଲାଇନ୍ ବି ଠିକ୍ ଥିଲା। ଦେଖିପାରିବେ, ଭଲ ଲାଗିବ। ୱିକେଣ୍ଡ ବି ଭଲରେ ଯିବ, ଆପଣ ମୁଭି ଏନ୍ଜୟ କରିପାରିବେ।
ରକିଙ୍ଗ ଷ୍ଟାର କେତେ ରକ୍ କଲେ ଆଉ ଆପଣଙ୍କ ମନ କେତେ ଜିଣିଲେ?
ଆକ୍ଚୁଆଲି ମାନେ ମାଇଣ୍ଡ ବ୍ଲୋଇଂ ତାଙ୍କ ରକ୍ ଥିଲା ଆଉ ସିଏ ଏତେ ବଢ଼ିଆ ଫିଲ୍ମରେ ଇମ୍ପାକ୍ଟ ଥିଲା, ଯେଉଁ ଡବଲ୍ ରୋଲ୍ର ସିକ୍ୱେନ୍ସ ଥିଲା ଆଉ ତାଙ୍କର ଯେଉଁ ସେଇଟା ଗୋଟେ ମାନେ ଗୋଟେ ନ୍ୟୁଲି ଗୋଟେ ମାନେ ମୁଁ ଏକ୍ସପ୍ଲେନ୍ ବି କରିପାରୁନି, ଏତେ ବଢ଼ିଆ ଥିଲା। ମାନେ ଏବେ ବି ମାଇଣ୍ଡରେ ଚାଲିଛି ଯେ ଏତେ ବଢ଼ିଆ ଟୁଇଷ୍ଟ ଗୋଟେ ଲାଷ୍ଟ 10 ମିନିଟ୍ରେ, ମାନେ କାଣ୍ଟ ଇମାଜିନ୍, ମାନେ ବହୁତ ବଢ଼ିଆ ଥିଲା ତାଙ୍କ ଟୁଇଷ୍ଟଟା। ତ ଆମ ହିସାବରେ ମୁଁ ତ କହିବି ଯେ ମଷ୍ଟ ୱାଚ୍ ସମସ୍ତଙ୍କୁ। ତ ତାଙ୍କର ଯେଉଁ ମାନେ ଆମର ରକିଙ୍ଗ ଷ୍ଟାର୍ ୟଶଙ୍କର ଯେଉଁ ମୁଭିରେ ଇମ୍ପାକ୍ଟ ଅଛି ଆଉ କିଆରାଙ୍କର ଯେଉଁ ଅଦା ଅଛି, it's mind blowing, mind blowing, that's all.
ଦେଖୁଥିଲେ ଦର୍ଶକମାନେ କେତେ ଖୁସି ଅଛନ୍ତି ଟକ୍ସିକକୁ ନେଇ। ଯେଉଁ 4 ମାସର ତାଙ୍କର ଅପେକ୍ଷା ଥିଲା, ଅନ୍ତ ଘଟିଲା ଏବଂ ସିନେମାଟି ସୁପରହିଟ୍ ହେବ, ବ୍ଲକବାଷ୍ଟର ହେବ, କାରଣ ତାଙ୍କର ଯେଉଁ ଏକ୍ସପେକ୍ଟେସନ୍ ଥିଲା ସିନେମାକୁ ନେଇ, ସେମାନେ ସବୁକିଛି ପାଇସାରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହିତ ଅର୍ଚ୍ଚନା ରାୟ, ନନ୍ଦୀ ଲାଇଭ୍।